ପିପିଲି ଉପନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଛି ପିପିଲି ନିର୍ବାଚନ ମଣ୍ଡଳୀ। ନିର୍ବାଚନ ଯେତେ ଯେତେ ପାଖେଇ ଆସୁଛି, ରାଜନୀତି ସେତେ ସରଗରମ ହେଉଛି।
ସମସ୍ତେ ସେମାନଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ଆପଣ ଜଣେ ଯୁବକ ହିସାବରେ ଆପଣଙ୍କର ମତ କ'ଣ ରହିବ, ପିପିଲିରେ କିଏ ଆସିବା ଦରକାର?
ନାଇଁ, ଦେଖନ୍ତୁ, କାମ ସମସ୍ତଙ୍କର ମୁଦ୍ଦା ଆସୁଛି ଏଠି ପିପିଲିରେ କାମ କରିବା ପାଇଁ। ମୁଖ୍ୟ କଥା ହେଲା 30-35 ବର୍ଷ ଶାସନ ଜଣେ କଲଣି, ତାର ସେତେ ଡେଭଲପ୍ କିଛି ଦେଖାଯାଉନାହିଁ। ଏଠି ଟାଉନରେ କିଛି ଲୋକ ଭଲରେ ଅଛନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି ଯେ ଯେଉଁଠିକି ଆଜି ପର୍ଯ୍ୟନ୍ତ ସେ ସୁବିଧା କିଛି ପାଇନାହାନ୍ତି। ସେଥିପାଇଁକା ବହୁତ ରାଜନେତା ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁ ମନ୍ତ୍ରୀଙ୍କ ପାଖରେ ବୁଲୁଛନ୍ତି, ସେମାନଙ୍କର ହିଁ କାମ ହେଉଛି। ଯେଉଁମାନେ ତିନି ମହଲାର କୋଠାରେ ଅଛନ୍ତି, ତାଙ୍କର ହିଁ କାଳିଆ ଯୋଜନା ପଇସା ଆସୁଛି, ତାଙ୍କର ହିଁ ସେ ସବୁ ହେଉଛି। କିନ୍ତୁ ଲୋକ ଠିକ୍ ଲୋକ ପାଇପାରୁନାହାନ୍ତି ପଇସା ପତ୍ର।
ତିନି ଦଳର ନେତାମାନେ ଷ୍ଟାର ପ୍ରଚାରକଙ୍କ ସହ ପିପିଲି ନିର୍ବାଚନ ମଣ୍ଡଳୀର ଭୋଟର୍ସମାନଙ୍କୁ ଭୋଟ ମାଗିବା ସହ କରୁଛନ୍ତି ରୋଡ ଶୋ।
2.5 ବର୍ଷ ଏଇନା ଦେଲେ ଆମେ ବିଜେପିକି, ବିଜେପି କ'ଣ କରିପାରିବ? 2.5 ବର୍ଷ ବସିବ, ସେଣ୍ଟରରେ ରହିଲା ବିଜେପି ବିଜେଡ଼ି, ତେଣୁ ଇଏ କ'ଣ କରିପାରିବ? ଆମେ କେଉଁ ସକାଶୁ ଭୋଟ ଦେବୁ 2.5 ବର୍ଷ ପାଇଁ? ଯାହା 5 ବର୍ଷ ହେଇଥାନ୍ତା ତାହେଲେ ମତ ବଦଳି ଦିଅନ୍ତୁ, ନାଇଁ ଚେଞ୍ଜ କରିଦିଅ, ସମସ୍ତେ ବଦଳି ଦିଅନ୍ତୁ। ଇଏ 2.5 ବର୍ଷରେ କ'ଣ କରିପାରିବ ସେ?
ତେବେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କୁ କରୋନା ହେବା ପରେ ଶିଥିଳ ପଡ଼ିଛି କଂଗ୍ରେସ ଦଳର ରାଜନୀତି ପ୍ରଚାର।
ଯାହାକି ଆମେ ଚାହୁଁଛୁ ଯେ ରୋଡ଼ ଘାଟ ଭଲ ମନ୍ଦ, ପଞ୍ଚାୟତରେ ଦୁର୍ଘଟଣା ଯେଉଁ ଯାହା ବି ହେଉଛି, ଆମେ ଗୋଟେ ଫନି ବି କିଛି ସହାୟତା କିଛି ପାଇଲୁନୁ। ଗଭର୍ଣ୍ଣମେଣ୍ଟ ଆମକୁ କିଛି ଦେଲାନି, ବିଜେଡ଼ି ସରକାର ସବୁ ହିଁ କାଟି ଦେଉଛି।
କିନ୍ତୁ ବିଜେଡି ବିଜେପି ମଧ୍ୟରେ ଦେଖିବାକୁ ମିଳିଛି ଜୋରଦାର ଲଢ଼େଇ।
ଆମର ପିପିଲି ଚାନ୍ଦୁଆ ଏଡ଼େ ବଡ଼ ଜଙ୍ଗଲ କି ଜଣେ ଯଦି ଗୋଟେ ବର୍ଷା ହେଲା, ଏଇ ମୋରି ଭଳିଆ ଭାଇ କେଉଁ ଦୋକାନୀ ଭାଇ ଯଦି କରିଥିବ, ଜଣେ ଠିଆ ହେବ। ଆଜି ପର୍ଯ୍ୟନ୍ତ ଗୋଟେ ବସ୍ ଷ୍ଟାଣ୍ଡ ଏଇ ସରକାର କଲାନି। ଏଇ ଦ୍ୱିତୀୟ କଥା, ଏଇଟା ହେଉଛି ଆମ ତେଇଶପୁର ପଞ୍ଚାୟତ, ଏଇଟା ହେଉଛି ବାଇଗଣରେ ଫେମସ୍। ଏଇଟା ଆପଣ ବି ଜାଣିଥିବେ, ସାରା ଓଡ଼ିଶା ବି ଜାଣିଛି ତେଇଶପୁର ବାଇଗଣରେ ଫେମସ୍। ଗୋଟେ ଶୀତଳ ଭଣ୍ଡାର ନାହିଁ। ଏବେ ବି ଟମାଟୋ କିଲୋ ଏଠି 3 ଟଙ୍କା, ଫୁଲକୋବି ବନ୍ଧାକୋବି ନେଉନାହାନ୍ତି। ଆମର ଶୀତଳ ଭଣ୍ଡାର ନିହାତି ଆଉ ବସ୍ ଷ୍ଟାଣ୍ଡ ନିହାତି ଆମର ଦରକାର। ଆମର ମୁଖ୍ୟ ଦାବି ହେଉଛି ଶୀତଳ ଭଣ୍ଡାର ଆଉ ବସ୍ ଷ୍ଟାଣ୍ଡ ଆମର ନିହାତି ଦରକାର।
ନିଜ ଦଳକୁ ଜିତାଇବା ପାଇଁ ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ରାଲି କରି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଭୋଟ ମାଗିଥିଲେ।
ଆଇଛି ପଡ଼ିଆ ଧରିକିରି।
ପୁଡ଼ିଆ ଧରିକି ଠିଆ ହେଇଛନ୍ତି। କ'ଣ ପୁଡ଼ିଆ କିଏ ଦେଇଛନ୍ତି ନା ଆପଣ?
ହଁ, ନାଇଁ, ସେ ଦେଲେ।
କିଏ ଦଉଛନ୍ତି? ଆଚ୍ଛା, ତାହେଲେ କ'ଣ ବିଜେପି ଏଇଭଳି ଲୋକଙ୍କୁ ଖାଇବା ପିଇବା ଦେଇକି ଭୋଟରେ ଜିତିବା ପାଇଁ ଚେଷ୍ଟା କରୁଛି?
ନାଇଁ ତ।
ନା ସତରେ କିଛି କରିବା ପାଇଁ ସେ
ସେ ତ କରି ନାହିଁ ବୋଲି ତ ଆମେ ଆସିଛୁ ନା।
ଆଚ୍ଛା, ବିଜେଡି କରିନି ନା ବିଜେପି କରିନି?
ବିଜେପି କରିନାହିଁ କି ବିଜେଡ଼ି କରିନି।
ସେହିପରି ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ଗାଁ ଗହଳିରେ ଯେତେକ କର୍ମୀ ଅଛନ୍ତି, ତେଣୁ ଏକମାତ୍ର ହିଁ ଦୁର୍ଭିକ୍ଷ ଦୁର୍ଦିନ ଅବସ୍ଥାରେ ହିଁ ଏ ଜନସାଧାରଣ କେବଳ ଏ କର୍ମୀ ତାକୁ ପକେଇନ୍ତି। ସରକାର କେହି ଭୁଲ ନୁହନ୍ତି। ଯିଏ ସରକାରରେ ଆସିବ ସେ ମାଆକୁ ମାଆ କହିବ।
ଯେଉଁଥିପାଇଁ ପିପିଲିରେ ଦେଖିବାକୁ ମିଳିଥିଲା ବହୁ ମାତ୍ରାରେ ଜନସମାଗମ। ଧର୍ମେନ୍ଦ୍ର ପ୍ରଧାନ ପିପିଲିର ମଙ୍ଗଳପୁର, ଲକ୍ଷ୍ମୀନାରାୟଣପୁର, ଉତ୍ତରା ଆଦି ଗ୍ରାମ ପଞ୍ଚାୟତରେ ରାଲି କରିବା ସହିତ ସାତ ଶଙ୍ଖଠାରେ ଏକ ସଭାର ଆୟୋଜନ କରିଛନ୍ତି। ତେବେ ଏହାରି ମଧ୍ୟରେ ଆମ ଏନ୍ଏନ୍ଏସ୍ ଓଡ଼ିଆ ଟିମ୍ ପହଞ୍ଚିଥିଲା ପିପିଲିରେ।
ମୋର ପୁଅ ନାହିଁ, ପାତି ନାହିଁ, ଘର ନାହିଁ, ଦୁଆର ନାହିଁ, ମୁଁ ସେମିତି ପଡ଼ିଛି ମା, କ'ଣ?
ବିଜେଡି କିଛି ଆପଣଙ୍କୁ ଦେଇନି?
କିଛି ଦେଇନାହାନ୍ତି, ସବୁ ଖାଇଲେ ମାରି ପିଟିକିରି। ଦେବେ କ'ଣ? ତାଙ୍କ ସଂସ୍ଥା କଲେ ସିଏ।
ତେବେ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀର ଭୋଟର୍ସମାନେ।
ଟଙ୍କା ନେଇଥିଲେ, ଫେରେଇ ଦେଲେ।
ଆପଣଙ୍କ ପାଖରୁ ଟଙ୍କା ନେଇଥିଲେ, କ'ଣ ପାଇଁ ଟଙ୍କା ନେଇଥିଲେ?
ଘର ଇନ୍ଦିରା ଆବାସ ଦେବେ ବୋଲିକା।
ଟଙ୍କା ନେଇଥିଲେ?
ହଁ।
ଇନ୍ଦିରା ଆବାସ ପାଇଁ ଟଙ୍କା ନେଇଥିଲେ, କେତେ ଟଙ୍କା ନେଇଥିଲେ?
10,000 ନେଇଥିଲେ।
10,000 ନେଇଥିଲେ ଇନ୍ଦିରା ଆବାସ ପାଇଁ?
ହୁଁ।
ଫେରେଇ ଦେଲେ କ'ଣ ପାଇଁ?
କରିପାରିଲେନି ତ, କରିପାରିଲେନି।
ଇନ୍ଦିରା ଆବାସ ଟଙ୍କା ଆପଣ ପାଇନାହାନ୍ତି?
ନା, କିଛି ନାହିଁ, କିଛି ନାହିଁ।
ଆମ ଯେ କାମ ଯିଏ କଲା, ଆମ କଥା ଯିଏ ବୁଝିଲା, ଆମେ ତାଙ୍କୁ ଦେବୁ ନା। ଆମ କଥା ଯିଏ ନ ବୁଝିଲା, ଆମକୁ ଯିଏ ଧର ଆମେ ଗୋଟେ ଦୋକାନ କରୁ, ଧର ସାର୍ଟ ଦିହ ଗରମ ହେଲେ ଆମେ ସାର୍ଟ ପ୍ୟାଣ୍ଟ ପିନ୍ଧିଲୁ, ଆମକୁ ଯଦି ମଣିଷ ହିସାବରେ ଗଣିତ ନ କଲା, ଆମେ ସେମାନଙ୍କ ପାଖରେ କାହିଁ ବସିବୁ କାହିଁକି? ଆମକୁ ତ କେହି ଭଲ ପଚାରିବାର ନାହିଁ, କୋଉଠି ଭଲ ମନ୍ଦରେ ବୁଝିବାର ନାହିଁ। ଯିଏ ଯାହା କାମ, ଯିଏ ଯାହାର ପଇସା ଆଣିଲା, ଭଲ ମନ୍ଦ କଲା, ଯିଏ ଯାହା ମନ ଇଚ୍ଛା କାମ କଲା। ଆମେ ତ ଗାଁର ଭାଇ ହିସାବରେ ଆମେ କେହି ପଚାରିଲେ ନା, ଆମେ ଆମର ନିଜେ ଖଟୁଛୁ, ଖାଉଛୁ।